ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏକ ନୂଆ ଫିଲ୍ମ ଆସିବାକୁ ଯାଉଛି, ଯାହାର ନାଁ ହେଲା ସାର୍। ହଁ, ଆପଣମାନଙ୍କୁ କେମିତି ଲାଗୁଛି ସାର୍ ନାମ? ଏଇଟା ଇଂଲିଶ ୱାର୍ଡ଼ଟା ଓଡ଼ିଆ ଫିଲ୍ମ ମାନେ ଗୁରୁ ହେଇଥିଲେ କେମିତି ହେଇଥାନ୍ତା? ଓକେ, ସେଇ ବିଷୟରେ କଥା ହେବା। ଏଇ ଫିଲ୍ମଟା ହିଟ୍ ହେବ ନା ଫ୍ଲପ୍ ହେବ? ଆଉ ପ୍ରଥମେ ଚାଲନ୍ତୁ ରିଆକ୍ଟ କରିବା, ତାପରେ ଆପଣମାନେ ନିଜେ ଗେସ୍ କରିବେ। ସବୁ ରିଭ୍ୟୁରେ ଯେମିତି ମୁଁ ଯାହା କୁହେ, 90% ସେଇଆ ହିଁ ହୁଏ। ଓକେ, ଚାଲନ୍ତୁ ଟିଜର ଯେଉଁ ଆସିଛି ସେଟାକୁ ରିଆକ୍ଟ କରିବା, ଦେନ୍ ଆଗକୁ କଥା ହେବା ଫିଲ୍ମ ବିଷୟରେ। କମାଲ ସିନେ, ଅମର ମ୍ୟୁଜିକ୍।
ଏବେ ଆପଣ ପ୍ରମାଣିତ କରିଦେଲେ ଯେ ଆପଣ ପ୍ରକୃତ ସମ୍ପଦ ହଉଛନ୍ତି ଛାତ୍ରଛାତ୍ରୀ।
ଅମରେଶ ସାର୍। ଅଶ୍ରୁମୋଚନ ସାର୍, ସବୁ ସିନିୟର ଆର୍ଟିଷ୍ଟ। ଅଭିଷେକ ଭାଇ ହିରୋ।
ସେତେବେଳେ ପିଲାମାନେ ସାର୍ ମାନଙ୍କୁ ଭୟ କରୁଥିଲେ, ଭକ୍ତି କରୁଥିଲେ।
ଦୀପନ୍ୱିତ ଭାଇ।
ଲାଗୁଛି ଏବେ ବି ଶିକ୍ଷକ ପରମ୍ପରା ଜୀବିତ ଅଛି।
ଅମରେଶ ସାର୍। ଭକ୍ତି ଭାଇ କରିକି ଅଛନ୍ତି। ଓକେ।
ମୁଁ ତ ତମକୁ
ଓଡ଼ିଆ ଅସ୍ମିତାର ସୂତ୍ରଧର ସାର୍।
ତମେ କଣ ମତେ ଚିହ୍ନିଛ?
ଆପଣଙ୍କ ଭଳି ଦେବତା ମାନେ କେତେ ଯେ ମଣିଷ ଗଢ଼ିଛନ୍ତି ତାର ହିସାବ ନାହିଁ ସାର୍।
ଦୀପନ୍ୱିତ କେଶବ ମଲ୍ଲିକ ଡାଇରେକ୍ଟର। ଏଇ 14 ମାନେ ନଭେମ୍ବର 14ରେ ଆସିବାକୁ ଯାଉଛି ଫିଲ୍ମ ହେଲା ଗୁରୁ, ସରି ସରି, ସାର୍। ତ ଏଇଥିରେ ଆର୍ଟିଷ୍ଟ ମାନେ ଯେଉଁ ଅଛନ୍ତି ଭାଇ, ମୋ ଫେଭରେଟ୍ ଆକ୍ଟର ମାନେ ସବୁ ଆଗଧାଡ଼ିର ସିନିୟର ଆର୍ଟିଷ୍ଟ, ଯାହାକି ଅମରେଶ ସାର୍ ହେଲେ, ଅଶ୍ରୁମୋଚନ ସାର୍ ହେଲେ, ଭକ୍ତି ଭାଇ ମାନେ, ଭକ୍ତି ଭାଇ ଅଛନ୍ତି ଏବେ ଟ୍ରେଣ୍ଡିଂ ଆକ୍ଟର, କମେଡ଼ିଆନ କହିଲେ ଚଳେ। ତ ଏଇମାନେ ସବୁ ଅଛନ୍ତି, ସବୁ ସିନିୟର ଆର୍ଟିଷ୍ଟ, ଆଉ ଅଭିଷେକ ଭାଇ ହିରୋ। ତ ଆପଣମାନେ ନିହାତି ଭାବରେ ଯେମିତି ଦେଖିଲେ ଟିଜରରେ, ଗୋଟେ ଗୁରୁ ଆଉ ଶିଷ୍ୟଙ୍କ ଉପରେ ଆଧାରିତ ଏଇ ଫିଲ୍ମ, ଯାହାକି ଜଣେ ଶିକ୍ଷକ ବହୁତ ପିଲାଙ୍କୁ ପାଠ ପଢ଼ାନ୍ତି, କିନ୍ତୁ କିଛି କିଛି ପିଲା ହିଁ ଆଗକୁ ବଢ଼ନ୍ତି ଆଉ ସମସ୍ତଙ୍କ ନାଁ ରଖନ୍ତି, ନିଜ ଗାଁର, ନିଜ ରାଜ୍ୟର, ନିଜ ଦେଶର କିମ୍ବା ନିଜ ଗୁରୁର, ନିଜ ବାପା ମାଆଙ୍କର। ବହୁତ କମ୍ ପିଲା ଅଛନ୍ତି। ତ ସେଇ ଭିତରୁ ଦୀପନ୍ୱିତ ଭାଇ, ସେ ବୋଧେ ବହୁତ ବଢ଼ିଆ କାମ କରୁଛନ୍ତି, ଆଗକୁ ଭଲ ନାଁ କରିଛନ୍ତି। ଆଉ ଯେତେବେଳେ ସକ୍ସେସ୍ ପାଇଯାଇଛନ୍ତି, କିଛି ଚାକିରି ହେଇଯାଇଛି କିମ୍ବା ନିଜେ ବିଜନେସ୍ର ଓନର୍ ହେଇଯାଇଛନ୍ତି, ସେତେବେଳେ ସାର୍ଙ୍କୁ ଦେଖା କରିବାକୁ ଆସିଲେ। ସାର୍ ସେତେବେଳେ ତାଙ୍କୁ ଚିହ୍ନି ପାରୁନାହାନ୍ତି। ତାପରେ ନିଜର ପରିଚୟ ଦେଇ ଏଭଳିଆ ସିନ୍, ଯାହାକି ଗୋଟେ ଗୁରୁ ଆଉ ଶିଷ୍ୟର ବହୁତ ବଢ଼ିଆ କମ୍ବିନେସନ୍ ଅଛି ଏଇ ଫିଲ୍ମରେ। ଯେଉଁମାନେ ନିଜ ଗୁରୁଙ୍କୁ ଯେକୌଣସି କ୍ଷେତ୍ରରେ ଭଲ ପାଉନାହାନ୍ତି କିମ୍ବା ଭଲ ପାଉଛନ୍ତି, ସେମାନେ ନିହାତି ଭାବରେ ଦେଖିବା ଫିଲ୍ମ। ଏଥିରେ ବେସିକାଲି କହିବାକୁ ଗଲେ ବହୁତ କିଛି ନଲେଜ ମିଳିବ। ଆଗକୁ ବଢ଼ିବାକୁ ହେଲେ ଜଣେ ଗୁରୁଙ୍କ ହାତ ରହିବା ନିହାତି ଦରକାର, ତାଙ୍କର ଆଦେଶ ମାନିବା ନିହାତି ଦରକାର। ଯିଏ ବି ହଉ, ନିଜ ବାପା ମା, ନିଜ ଭାଇ ଭଉଣୀ କିମ୍ବା ସ୍କୁଲ ଟିଚର, ବସ୍, ଯିଏ ବି ହଉ, ଜଣେ ଗୁରୁ ନିହାତି ଭାବରେ ଥାଆନ୍ତି ଯେକୌଣସି କ୍ଷେତ୍ରରେ। ସେଇମାନେ ହିଁ ଯେଉଁମାନେ ଗୁରୁଙ୍କୁ ବହୁତ ଭଲ ପାଆନ୍ତି, ଗୁରୁଙ୍କ କହିବା କଥା ମାନି ସେ ଆଗକୁ କାମ କରନ୍ତି, ସେଇଭଳିଆ କାମ କରନ୍ତି, ସେଇମାନେ ହିଁ ବହୁତ ଆଗକୁ ବଢ଼ନ୍ତି ଆଉ ସକ୍ସେସ୍ ପାଆନ୍ତି ଆଗକୁ ଆଉ ସମସ୍ତଙ୍କର ନାଁ ରଖନ୍ତି। ଏଇଭଳିଆ ସିନ୍ ଏଇ ଫିଲ୍ମରେ ଦେଖିବାକୁ ମିଳିବ, ଯାହାକି ଆପଣମାନଙ୍କୁ। କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ, କହୁନି ଏ କଥା ଖରାପ ଭାବିବେନି କି ଟିଜର ଯେତେବେଳେ ଆସିଛି, ଭ୍ୟୁଜ୍ କେତେ ଯାଇଛି? 12-13 ହଜାର। ବହୁତ ଜଣ କମେଣ୍ଟ କରିଛନ୍ତି। ଏଇ ଅରିଜିନାଲ ଟିଜରର ଭିଡ଼ିଓ କମେଣ୍ଟ ସେକ୍ସନକୁ ଯାଇକି ଚେକ୍ କରନ୍ତୁ, ନିହାତି ଭାବରେ ବହୁତ ଜଣ ଏଇ କଥା ଗୁଡ଼ା କହିଛନ୍ତି। ମୁଁ ଯାହା କହୁଛି, ମେକିଂ ପ୍ରୋସେସ୍ ବହୁତ ଖରାପ ହେଇଛି, ଆଉ ଟିକେ ହେବା କଥା। ବିଜିଏମ୍ ଭଲ ନାହିଁ, ଭଏସ୍ ଆଉ ଟିକେ ଦରକାର ଥିଲା, ଭଏସ୍ ଅଡ଼ିଓ ପ୍ରୋବ୍ଲେମ୍ ଟିକେ ରହୁଛି, ଆଉ କଲର୍ ଗ୍ରେଡ଼ିଂ କାମ ଆଉ ଟିକେ ହେବ। ମାନେ ଲାଗୁଛି କି ଗୋଟେ ୟୁଟ୍ୟୁବ୍ ସର୍ଟ ଫିଲ୍ମ କିମ୍ବା ଟେଲିଫିଲ୍ମ ଭଳିଆ ଲାଗୁଛି, ହଲ୍ର ତ ଦୂରର କଥା। ତ ଯାହା ବି କରୁଛନ୍ତି ଟିକେ ବେଷ୍ଟ କଲେ ଭଲ ଲାଗିବ। ବଢ଼ିଆ ବଢ଼ିଆ ଆକ୍ଟର ମାନେ ଅଛନ୍ତି। ଖାଲି ଗୋଟେ ପ୍ରଡ୍ୟୁସରଟା ମିଳିଗଲେ ଡାଇରେକ୍ଟର ଗୋଟେ ଇଆଡ଼ୁ ସିଆଡ଼ୁ ଫିଲ୍ମ କରିକି ଦେଲେ ହେବନି। ସିଏ ବି ପଇସା ଖର୍ଚ୍ଚ କରୁଛନ୍ତି, ତାଙ୍କୁ ଭଲ ଜିନିଷଟେ ଦେବା ଗୋଟେ ଡାଇରେକ୍ଟର ନିହାତି ଭାବରେ କର୍ତ୍ତବ୍ୟ। ଷ୍ଟୋରିଟା ଭାଇ କିନ୍ତୁ ଭଲ ଅଛି।
ମୁଁ ଯାହା କହିଲି, ଷ୍ଟୋରିଟା ବହୁତ ବଢ଼ିଆ ଅଛି। ଗୋଟେ ଗୁରୁ ଆଉ ଶିଷ୍ୟଙ୍କ ଉପରେ ଯେହେତୁ ଫିଲ୍ମଟା ହେଇଛି, ଥରେ ଭାବନ୍ତୁ ଯଦି ସାଉଥରେ ଏଇଭଳିଆ ଫିଲ୍ମ ଥାନ୍ତା। ଥରେ ଭାବନ୍ତୁ, ସାଉଥରେ ଗୁରୁ ଶିଷ୍ୟଙ୍କୁ ନେଇକି ଗୋଟେ ଫିଲ୍ମଟା ବନେଇଲେ କେତେ ଖର୍ଚ୍ଚ କରିକି ବନାନ୍ତେ ଆଉ କେତେ ଫିଲ୍ମଟା ହିଟ୍ ହୁଅନ୍ତା। ଫିଲ୍ମରେ ଲଭ୍ ଅଛି ଆଉ ଗୁରୁ ଶିଷ୍ୟଙ୍କ ଭଲ ପାଇବା ଅଛି। ଗୁରୁଙ୍କୁ କେମିତି ଆଜି ଯାଏ ମନେ ରଖିଛନ୍ତି। ବହୁତ ଜଣ ଅଛନ୍ତି, ଆଗକୁ ବଢ଼ିଲା ପରେ ପଛ ଲୋକକୁ ଭୁଲି ଯାଆନ୍ତି କିମ୍ବା ଯେଉଁମାନେ ସାହାଯ୍ୟ କରିଥାନ୍ତି ତାଙ୍କୁ ମଧ୍ୟ ଭୁଲି ଯାଆନ୍ତି। ଆଉ ଏଇ ଫିଲ୍ମ ଦେଖି ସାରିଲା ପରେ ହୁଏତ ବହୁତ କିଛି ମୋଟିଭେଟ୍ ମିଳିବ ଆଉ ଯେଉଁମାନେ ସାହାଯ୍ୟ କରିଥିବେ ସେଇମାନଙ୍କୁ ନିହାତି ଭାବରେ ସାହାଯ୍ୟ ଆପଣମାନେ ବି କରିବେ, କେବେ ଭୁଲିବେ ନାହିଁ। ସେଇଟା ଏଇ ଫିଲ୍ମରେ ବି ଦେଖିବାକୁ ମିଳିବ। କମେଣ୍ଟସରେ ମଧ୍ୟ ବହୁତ ଜଣ କହିଛନ୍ତି ଯେ ଫିଲ୍ମରେ ମେକିଂ ପ୍ରୋସେସ୍ ଭୁଲ ଅଛି, ଅଡ଼ିଓ ପ୍ରୋବ୍ଲେମ୍ ଅଛି, କଲର୍ ଗ୍ରେଡ଼ିଂ କାମ ଅଛି, ଏଡ଼ିଟ୍ ଆଉ ଟିକେ ହେବା ଦରକାର। ଯେହେତୁ ଫିଲ୍ମ ହଲ୍ରେ ରିଲିଜ୍ କରିବେ, ବହୁତ କିଛି ଡେଭଲପ୍ ଦରକାର, ତାହେଲେ ଯାଇକି ଫିଲ୍ମଟା ଆହୁରି ବେଟର୍ ହେଇପାରିବ। ଆଉ ଷ୍ଟୋରି, ସିନେମାଟୋଗ୍ରାଫ କାମ ବହୁତ ବଢ଼ିଆ ହେବା କଥା, ତାହେଲେ ଆଗକୁ ବଢ଼ିପାରିଥାନ୍ତା। ତଥାପି କହି ହେଉନି ଫିଲ୍ମଟା ଚାଲିବ ନ ଚାଲିବ। ଆପଣମାନେ ନିଜେ ଡିସାଇଡ଼୍ କରନ୍ତୁ। ଆପଣମାନେ ଭଲ ପାଇବା ଦେଲେ ନିହାତି ଭାବରେ ଫିଲ୍ମଟା ଚାଲିବ। ଆଉ ଦେଖନ୍ତୁ, ଆପଣମାନଙ୍କୁ ଟିଜର ଯଦି ଭଲ ଲାଗିଲା, ମୋ ରିଭ୍ୟୁ ଯଦି ଭଲ ଲାଗିଲା, ଆପଣ ନିଜେ ଗେସ୍ କରନ୍ତୁ ଫିଲ୍ମଟା ହିଟ୍ ହେବ ନା ଫ୍ଲପ୍ ହେବ। ନିହାତି ଭାବେ କମେଣ୍ଟ କରନ୍ତୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଏଠି ଶେଷ କରୁଛି। ପୁଣି ଦେଖା ହେବ ଅଲଗା ଭିଡ଼ିଓରେ। ସେତେବେଳେ ଯାଏଁ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଜୟ ମା ସମଲେଇ, ଜୟ ଜଗନ୍ନାଥ।